ଯାହା କୋର୍ଟ ରାୟ ଦେଇଛନ୍ତି, ମୁଁ ସେଥିରେ ଶାନ୍ତ।
ପରେ କୋର୍ଟ ଆଜି ରାୟ ଶୁଣାଇଛନ୍ତି, ତ ଆପଣ କ'ଣ କହିବେ? ଯୋଉ ଏତେ ବଡ଼ ଲସ୍ ହେଇଥିଲା, ଗ୍ରେଟ୍ ଲସ୍ ହେଇଥିଲା ଆପଣଙ୍କର, ତ ଆଶ୍ୱସ୍ତି, ନ୍ୟାୟ ମିଳିଛି?
ନାଇଁ, ଶୁଣନ୍ତୁ,
ବୁମ୍ ଦିଅ ଟିକେ ତଲେ ରହ।
ମୋ ମାନେ ମୋ ପୁଅର ଆବସେନ୍ସ ତ ମୋତେ କେହି ଦେଇପାରିବେନି।
ଟିକେ ତଲେ ରହ।
ତାର ମାନେ ସେ ଯୋଉ ପ୍ରକାର, ଯୋଉ ହିସାବରେ ସେ ମୋତେ ଛାଡ଼ିକରି ଯାଇଛି,
ଆଉ ଟିକେ ତଲ କରୁନୁ। ଇଆଡ଼େ ଥା, ଇଆଡ଼େ ବୁମ୍ ଅଛି, ଇଆଡ଼େ ଥା।
ଯୋଉ ମାନେ ସେ ତାକୁ କେମିତି ମୋ ଠାରୁ ଛଡ଼ା ହେଇଛି, ଆକ୍ଚୁଆଲି ସେଇ ଜିନିଷକୁ ଜାଣିବା ଆଉ ସେଠୁକୁ ପରଖିବା ପାଇଁ ଏ ଦୀର୍ଘ 7 ବର୍ଷର ଯୁଦ୍ଧ ଲାଗିଥିଲା, ତାର ଆଜି ଅନ୍ତ ହେଇଛି। ମାନ୍ୟବର କୋର୍ଟକୁ ଯୋଉଟା ମାନେ ସେ ନିଜେ ଅନୁଭବ କରିଛନ୍ତି ସବୁ ଜିନିଷ, ମାନେ ମୁଁ ତ ଧନ୍ୟବାଦ ଦେବି କ୍ରାଇମ୍ ବ୍ରାଞ୍ଚକୁ, ମେନଲି ଅନିଲ ଦାସ, ଅରୁଣ ବୋଥ୍ରା ଆଉ ଦ ଫର୍ମର ଚିଫ୍ ମିନିଷ୍ଟର। କ'ଣ ମୋର ଦୁଃଖ ବେଲେ ସେମାନେ ଏକା ମୋତେ ହେଲ୍ପ କରିଥିଲେ। ସେମାନେ ଏତେ ହେଲ୍ପ କରିଥିଲେ, ଆଉ ଯେଉଁ ହେଲ୍ପରେ ଆଜି ଆପଣମାନଙ୍କର ସମ୍ମୁଖରେ ମୁଁ ଛିଡ଼ା ହେଇଛି।
ସାର୍, ଆପଣ ଗୋଟେ ଉଚ୍ଚଶିକ୍ଷିତ, ସେ ବି ଜଣେ ଉଚ୍ଚଶିକ୍ଷିତ ଲେକ୍ଚରର ଥିଲେ, କିନ୍ତୁ ତାରି ଭିତରେ ଗୋଟେ ଏତେ ବଡ଼ ମାନେ ଦୁର୍ଗୁଣଟେ ଭରି।
ନାଇଁ, ଏଇଟା ତ ବହୁତ ମାନେ ଏଇ ଜିନିଷ ଏଇ ବହୁତ କଷ୍ଟ କ୍ୱେଶ୍ଚେନ୍। ମାନେ ମୁଁ ଗୋଟେ ଟିଚର, ଗୋଟେ ଷ୍ଟୁଡେଣ୍ଟ, ମାନେ ଗୋଟେ ଟିଚର, ମୁଁ ଯଦି ଗୋଟେ ଟିଚରର ଡ୍ୟୁଟି କରିବିନି ତ ମୋଠୁ ପିଲା କ'ଣ ଶିକ୍ଷା କରିକିରି ଭବିଷ୍ୟତରେ ବଡ଼ ଲୋକ ହେବେ? ମୁଁ ଯଦି ଏଇ ପ୍ରକାର ଘୃଣ୍ୟ ମନୋଭାବ ନେଇକରି ପିଲାକୁ ପାଠ ପଢ଼େଇବି, ସେ ପିଲାର କେବେ ଡେଭଲପ୍ ହେବନି। ମୁଁ ଗୋଟେ ମାନେ ଟିଚର ମିନ୍ସ ସବୁ ପିଲା ଚାହାନ୍ତି ଯେ ମୋ teacher purest of the pure, what he says ସେଟା ବ୍ରହ୍ମା ବେଦର ଗାର।
ସାର୍, ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ମୁଁ ଯଦି ମୁଁ
ସାର୍, ଆପଣ କେତେ ସନ୍ତୁଷ୍ଟ ଅଛନ୍ତି କେସ୍ ଉପରେ, ସଜା ଉପରେ ଯୋଉଟା ଶୁଣେଇଛନ୍ତି ଆଜି?
ସନ୍ତୁଷ୍ଟ ଅଛନ୍ତି କୋର୍ଟ ଉପରେ କ'ଣ?
ନାଇଁ ନାଇଁ, ଯାହା କୋର୍ଟ ରାୟ ଦେଇଛନ୍ତି ମୁଁ ସେଥିରେ ଶାନ୍ତ, ଆଉ ଶାନ୍ତ ହେବାକୁ ପଡ଼ିବ ମୋତେ, ନହେଲେ ମୋର ଅନ୍ୟ କୌଣସି ମାନେ ସେମିତି ବି କିଛି ନାହିଁ।
7 ବର୍ଷ ପରେ।
ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ, ମୁଁ ଗୋଟେ ବାପା ହିସାବରେ କହୁଥିଲି ତାକୁ ଫାଶୀ ହେଲେ ବହୁତ ଭଲ ହୁଅନ୍ତା, ମରିଯାଆନ୍ତା। କିନ୍ତୁ ଏଇ ସବୁଦିନ ପ୍ରତ୍ୟେକ ଦିନ ତା ଲାଇଫ୍ର ସେ ତଡ଼ପି ତଡ଼ପି ମରିବାଟା ମୋ ପାଇଁ ଆହୁରି ଭଲ ହେଇଛି।
ଆପଣ କୋର୍ଟ ଉପରେ ପୁରା ସନ୍ତୁଷ୍ଟ?
ଆଉ ଗୋଟେ ଜିନିଷ, ମାନେ ପ୍ରସିକ୍ୟୁସନ୍ ଯାହା ବି ଦେଇଥିଲା, ଯେତେ ଦଫା ଲଗା ହେଇଥିଲା, ପ୍ରତ୍ୟେକ ଦଫା ତା ପ୍ରତି ଆପ୍ଲିକେବୁଲ୍ ହେଇଛି, ଆଉ ମାନ୍ୟବର ଅଦାଲତ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। I am grateful to all this.
Madam, ଆଜି ଏତେ ବଡ଼ ଘଟଣାର ଆଜି ରାୟ ପ୍ରକାଶ କଲେ ମାନ୍ୟବର କୋର୍ଟ, ତ ଆପଣ ସନ୍ତୁଷ୍ଟ କି?
କଣ କହିବେ ମ୍ୟାଡ଼ାମ? ପୁରା ବାହାର।
ଯାହା ବି ହେଇଛି ଠିକ୍ ହେଇଛି, ଠିକ୍ ଠିକ୍।
ଉପରେ ନେଇ ଦିଅନ ଭାଇ। ରାୟ ଠିକ ଦେଇଛନ୍ତି?
ଆପଣ ଫାଶୀ ଦଣ୍ଡ ଚାହୁଁଥିଲେ?
ଫାଶୀ ଦଣ୍ଡ ଦେଲେ ତ ଫାଶୀ ହେଇଯିବନି ନା ସାଙ୍ଗେ ସାଙ୍ଗେ, ସେଥିରେ ବହୁତ କିଛି ଜିନିଷ ରହିଛି।
ତାକୁ ଉପଯୁକ୍ତ ସଜା ମିଳିଛି।
ଉପରିସ୍ଥ କୋର୍ଟକୁ ଯିବ, ତାକୁ ପୁଣି କମେଇ ବି କିଏ ଦେବ, କ'ଣ ହେବ? କିନ୍ତୁ ଏଇଟା ଠିକ୍ ଅଛି, ଉପଯୁକ୍ତ ଶାସ୍ତି ମିଳିଛି।
ଠିକ ଉପଯୁକ୍ତ ଶାସ୍ତି ମିଳିଛି? ଯୋଉ ଏତେ ବଡ଼ ଘଟଣା ଘଟିଲା, ଆପଣଙ୍କର ଗ୍ରେଟ୍ ଲସ୍ ହେଇଥିଲା।
କ'ଣ
ଉପଯୁକ୍ତ ଶାସ୍ତି ତ କୁହାଯାଇ ପାରିବ ନାହିଁ। କ'ଣ ପାଇଁ ଆମେ ଫାଶୀ ଦଣ୍ଡ ବି ଆମେ କହୁଥିଲୁ କିଛି ନୁହଁ ବୋଲିକିରି। ଏବେ ତାହାକୁ ଯୋଉ ଦଣ୍ଡ ଦେଲେ ବି ସବୁ ଦଣ୍ଡ କମ୍ ତା ପାଇଁ।
ଏତେ ବଡ଼ ଘଟଣା ହେଇଥିଲା।
ହଁ।
ଆମର ଭାଇକେ ଫେରେଇ ପାରମୁ? ଯାହା ହେଲା ବି ଆମେ ଫେରେଇ ପାରମୁ?
ଆଉ ଯେଉଁ ହିସାବରେ ସେ କ୍ରାଇମ୍ କରିଛି ତା ପାଇଁ କୌଣସି
ସେଟାକେ ଫାଶୀ ହେଲା ବି ଆମର ଭାଇକେ ପାଇପାରମୁ?
ମାନେ ସବୁ ଦଣ୍ଡ ତା ପାଇଁ କମ୍, ଯେପରି ଦଣ୍ଡ ଦେଲେ ବି ତା ପାଇଁ କମ୍। ତାକୁ ଜାଳିଦେଲେ, ଜିଅନ୍ତା ଜାଳିଦେଲେ ବି ସେଇଟା କମ୍।
ଆପଣ ସନ୍ତୁଷ୍ଟ ଅଛନ୍ତି ଏ ରାୟ ଉପରେ?
ଦୀର୍ଘ 7.5 ବର୍ଷ ପରେ ରାୟ ଆସିଲା, ସନ୍ତୁଷ୍ଟ ଅଛନ୍ତି?
ଉପାୟ ତ ନାହିଁ କିଛି, ନାଇଁ, ଆଉ କ'ଣ ମାନେ ଟାଇମ୍କୁ ଆଉ କିଏ କହିପାରିବ କି କ'ଣ ଟାଇମ୍ ପରେ ଆଉ କ'ଣ କହିପାରିବା?
ନା ଆଉ ଟିକେ ଜଲ୍ଦି ହେବାର ଥିଲା?
ମାନେ କୋଭିଡ଼ରେ ତ ଚାଲିଗଲା 3-4 ବର୍ଷ। ଯାହା ହେଇଛି ସବୁ ଠିକ୍ ହେଇଛି।